ରାଜନୀତି କରୁଛି ବିଜେଡି। ପିପିଲି ନିର୍ବାଚନୀ ହିଂସା ପ୍ରସଙ୍ଗକୁ ନେଇ ଆଜି ଶାସକ ବିଜେଡି ପକ୍ଷରେ ବର୍ଷିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ପିପିଲିରେ ଦୀର୍ଘ 35 ବର୍ଷ ଧରି ଯେଉଁ ଗୁଣ୍ଡାରାଜ ଚାଲିଥିଲା, ପିପିଲିବାସୀ ତା ଭିତରୁ ବାହାରିବାକୁ ଚାହୁଁଛନ୍ତି। ବିଜେଡି ଦଳ କିନ୍ତୁ ସରକାରୀ କଳ ସହ ମିଶି ହିଂସା କରୁଛି। ଭୟ ଓ ଅବିଶ୍ୱାସ ଯୋଗୁଁ ବିଜେଡି ଆକ୍ରମଣ ରାଜନୀତି କରୁଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।
ଲାଗିଛି ଆଉ ବନ୍ଧୁଗଣ, ଆମର ପ୍ରଶ୍ନ ହେଉଛି, ଆର ଉତ୍ତର କିଏ ଦେବ? କ'ଣ ଇଏ ଲୋକତନ୍ତ୍ର ପାଇଁ ଉଚିତ? ଆଉ ଦୁଇଟି କେସ୍ ଅଛି, ମୁଁ ସେ ଉଦାହରଣ ଦେବି। ଆପଣ ଜାଣିଥିବେ ଡକ୍ଟର ଅବିନାଶ ରଥ, ସେ ପିପିଲିରେ ସିଏଚସିରେ କାର୍ଯ୍ୟରତ। ଆମେ 29/3/21କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗୋଟେ କମ୍ପ୍ଲେଣ୍ଟ ଇଲେକ୍ସନ କମିଶନକୁ କରିଥିଲା କି।